ଶେରଗଡ଼ ବଜାରଠାରେ ରହିଛି ବହୁ ପୁରାତନ ଲକ୍ଷ୍ମୀନାରାୟଣ ମଠ। ଏହି ଲକ୍ଷ୍ମୀ ନାରାୟଣ ମନ୍ଦିରର ବହୁ ମୂଲ୍ୟବାନ ଜମି ଜାଗା ରହିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଦୋକାନ ଘର ରହିଛି। ମନ୍ଦିରର ଆୟ ଅନୁସାରେ ମନ୍ଦିର ଉନ୍ନତିରେ କୌଣସି ପ୍ରକାର ଦେଖିବାକୁ ମିଳୁନି। ଦିନକୁ ଦିନ ମନ୍ଦିରର ଅବନତି ଘଟିବାରେ ଲାଗିଛି। ଆଉ ଏହା ପଛରେ ମଠ ମହନ୍ତ ହିଁ ମୁଖ୍ୟତଃ ଦାୟୀ ଏବଂ ସମସ୍ତ ଦୁର୍ନୀତିର ମୂଳ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦେବୋତ୍ତର ବିଭାଗକୁ ହାତବାରିସି କରି ମଠ ମହନ୍ତ ସବୁ ଦୁର୍ନୀତି କରିବାରେ ଲାଗିଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗତ 2 ଦିନ ତଳେ ମନ୍ଦିର ପରିସରରେ ରହିଥିବା ଏକ କୋଠରୀରେ ନିଆଁ ଲଗାଇ ମନ୍ଦିରର କିଛି ଆସ କାଗଜପତ୍ର ପୋଡ଼ି ଦେଇଥିବା ସହିତ ସମସ୍ତ ଦୋକାନ ଘରେ ବିଦ୍ୟୁତ୍ ବୋର୍ଡ ନଷ୍ଟ ହୋଇ ଅନ୍ଧାରେ 20ରୁ ଉର୍ଦ୍ଧ୍ୱ ଦୋକାନୀ। ଏହା ପଛରେ ମଧ୍ୟ ମହନ୍ତଙ୍କ ମନ୍ଦ ଉଦ୍ଦେଶ୍ୟ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମନ୍ଦିରର ଏକ ପରିଚାଳନା କମିଟି ଗଠନ କରି ମନ୍ଦିରର ସମସ୍ତ ସମ୍ପତ୍ତିକୁ ଦାୟିତ୍ୱରେ ରଖିବାକୁ ଦେବୋତ୍ତର ବିଭାଗକୁ ଅନୁରୋଧ କରିଛନ୍ତି।
ମୁଁ ହେଉଛି ବିଜେପିର ଉପସଭାପତି ଶେରଗଡ଼ ବ୍ଲକର।
ଆପଣଙ୍କ ନାଁ?
ମୋ ନାଁ ହେଉଛି ଦାମୋଦର ମହାପାତ୍ର ସାର୍। ଆଉ ଏ ଲକ୍ଷ୍ମୀ ନୃସିଂହ ମଠର ସେ ବାବାଜୀ ସବୁ ବିକିଦେଲାଣି ସାର୍। ଆଉ ଏଇ ଯେଉଁ ଯେତିକି ଘର ଅଛି, ସମସ୍ତେ ପଇସା ଦେଉଛନ୍ତି। ସେ ପଇସାକୁ ଇଏ ଖାଇକିରି ଇଏ ସବୁ ତର୍ଜମା ଲଗେଇକିରି ଦେଖନ୍ତୁ ସାର୍, ଏଠି ସବୁ ଯାକ ଘର ପୋଡ଼ିଦେଲା। ଆମର ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଆକୁ କିଏ କିଛି କରୁନଥିଲା। ଆମର ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ଆକୁ ସମସ୍ତେ ପ୍ରେସର ପକେଇଲେ। ମୁଁ ଅମୁକ ସମୁକ ସମୁକ ବୋଲି କହିବାରୁ ଇଏ ସବୁ ଯାକ ନିଆଁ ଫିଆଁ ଲଗେଇକିରି ଇଏ ବଡ଼ ଅସୁବିଧା କରିଦେଲା ସାର୍। ବୁଝିଲେ?
ମନ୍ଦିରର କେତିକି ଉନ୍ନତି ହେଇଛି ବୋଲି ଆପଣ ଭାବୁଛନ୍ତି?
ମନ୍ଦିରର କିଛି ହେଲେ ଉନ୍ନତି ହେଇନି ସାର୍।
ମନ୍ଦିରକୁ ନେଇକି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମନ୍ଦିରକୁ ନେଇକିରି ସାର୍, ଆମର ମନ୍ଦିରଟା କେମିତି ବଞ୍ଚିବ ସେ ଲେଖା ଟିକେ ସରକାର ତରଫରୁ ମୁଁ ଏବେ ମୁଖ୍ୟମନ୍ତ୍ରୀ ହେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମୁଁ ଫୋନ୍ କରିସାରିଲିଣି ସାର୍।
ଆଜି ଯେଉଁ ଏଣ୍ଡାମେଣ୍ଟ ବୋର୍ଡ଼ର ଯେଉଁ କିଛି ଅଧ୍ୟକ୍ଷ ଆସିଥିଲେ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ବୁଝିଲେ? କହିଲେ ସାର୍, ସିଏ କାଲିଠୁ ହେଲା ଆସିଲେଣି। କାଲିଠୁ ହେଲା ଆସିଲେ, ତା ଘରେ ଥିଲେ ସାର୍।
କାହା ଘରେ?
ଇଏରେ ଘରେ ଥିଲେ, ଆମର ବାବାଜୀ ଘରେ ଥିଲେ, ମହନ୍ତ ଘରେ ଥିଲେ, ମହନ୍ତ ଘରେ ଥିଲେ।
ମହନ୍ତର।
ଆଉ ସିଏ କାଲି ତାଙ୍କ ବହୁତ ଟ୍ରିଟମେଣ୍ଟ କରିଛି। ଆଉ ଟ୍ରିଟମେଣ୍ଟ କଲେ ସାର୍, ଆଉ ଆମ କଥା ସେ ସାର୍ ଶୁଣିବେ କି ସାର୍? ଶୁଣିବେନି। ସେଥିପାଇଁ ଆପଣମାନେ ଟିକେ ଚେଷ୍ଟା କରନ୍ତୁ। ମୁଁ ତ ଏବେ ମୁଖ୍ୟମନ୍ତ୍ରୀ ପାଖକୁ ଏବେ ଲେଖିଛି, ଆଉ ମୁଖ୍ୟମନ୍ତ୍ରୀ ପାଖକୁ ମୁଁ ଯିବି।
ସୀମାଞ୍ଚଳ ମୁନି।
କ'ଣ କହିବେ ଆପଣ ଲକ୍ଷ୍ମୀ ନାରାୟଣ ମନ୍ଦିର ଉପରେ?
ଗୋଟେ ପିଟିସନ୍ ଦିଆହେଇଥିଲା। ଆଜି DI ସାହେବ ଆସିଥିଲେ। ସିଏ ତଦନ୍ତ କରିକିରି ଆମେ ତ ସବୁ କାଗଜପତ୍ର ଦେଇଛୁ। ଦ୍ୱିବେଦୀ ସାହେବ ଗୋଟେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଅନୁସାରେ 2011ରୁ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ତାଠାରୁ ସିଏ ଭୂମି ଯେଉଁ 262/14ରେ ସେ କୋର୍ଟରେ ସାକ୍ଷୀ ଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବିଲ ଛଡ଼ା ଆଉ କିଛି ଆଦାୟ ନାହିଁ। ବୋଲାବେଳୁ 48 ବଖରା ଘର ଅଛି, ପ୍ରାୟ ଲକ୍ଷେ ଟଙ୍କା ଆଦାୟ ହେଉଛି। ସେଟା ସେ ତଦନ୍ତ କରିକି ତାଙ୍କ ରିପୋର୍ଟ ଦେବେ ବୋଲି।
ମନ୍ଦିରର କ'ଣ କମିଟି ଫମିଟି କ'ଣ ଅଛି କିଛି?
କମିଟି କରିବା ପାଇଁ ଅନୁରୋଧ କରାହେଇଛି। ସେ କୌଶଳ କିଶୋର ବର୍ତ୍ତମାନ ଏବେ ପର୍ସନ ଇନ୍ ମ୍ୟାନେଜମେଣ୍ଟ ଅଛନ୍ତି। ତାଙ୍କୁ କମିଶନରେଟ୍ ଅର୍ଡ଼ର କରିଛନ୍ତି।
ଆଉ ଯୋଉ ଅଫିସର ମାନେ ଆଇଥିଲେ କାଲି 2 ଦିନ ଆଗରୁ, ତାଙ୍କ ଘରେ ଥିଲେ।
ସେ ଜାଗା ଆମେ ଜାଣିଛୁ।
ମୋ ଶେରଗଡ଼, ମୋ ନାଁ ହେଉଛି ହରିହର ଦାସ।
କ'ଣ କହିବେ ଆପଣ ଲକ୍ଷ୍ମୀ ନରସିଂହ ମଠ ଉପରେ, ଲକ୍ଷ୍ମୀ
ଆଜ୍ଞା, ଲକ୍ଷ୍ମୀନାରାୟଣ ମନ୍ଦିରରେ ଘୋର ଦୁର୍ନୀତି ହେଉଛି। ଯେହେତୁ କୌଶଳ କିଶୋର ଦାସ ବାବାଜୀ ଟ୍ରଷ୍ଟିରେ ଆଗ ଥିଲେ, 1990 ସାଲ 91 ସାଲରେ ସେ ଥିଲେ। ସେଇଠୁ ଆଜ୍ଞା ବାହାରିଲେ। ସିଏ ବାହାରିକିରି ପୁନର୍ବାର ମିସକେସ୍ ଇଏ 30 ଧାରା ମିଛରେ ଫୌଜିରେ ଗୋଟେ will କରିକିରି ଆଜି ପର୍ଯ୍ୟନ୍ତ ଏକ୍ସପାର୍ଟ ଅର୍ଡ଼ରରେ ସବୁ ପ୍ରକାର ଅର୍ଡ଼ର ଆଣିକିରି ମହାପୁରର ସବୁ ସମ୍ପତ୍ତି ଖାଉଛନ୍ତି। 19 ଧାରାରେ ତିନିଟା କେସ୍ କଲେ, ଗୋଟେ ବିଲ ବିକିଦେଲେ, ହଁ, କୋଟି କୋଟି ଟଙ୍କା ସେଟା ସରକାର ଜାଣିଲରୁ ବସଷ୍ଟାଣ୍ଡ କଲେ। ଆଉ ବହୁତ ଦୋକାନ ଭଡ଼ା ଅଛି, 46ଟା 48ଟା ଘର, ସେ ଟଙ୍କା ବଳକା ଜମି ମଧ୍ୟ ଆଉ ଜଣେ ତାର ନିଜ ଲୋକକୁ ବିକି ଦେଇଛି। ଏମିତି ସମ୍ପତ୍ତିର ପୁରା ଧ୍ୱଂସ କରିଦେଇଛନ୍ତି। ତେଣୁକରି ଆଜ୍ଞା, ଆମ ଜନସାଧାରଣ ଗାଁ ଗ୍ରାମବାସୀକୁ ଗୋଟେ କମିଟି ଗୋଟେ କରିକିରି ଦେଲେ ମନ୍ଦିରର ସମ୍ପତ୍ତି ସୁରକ୍ଷା ରହିବ। ଆଜିର ଡେଟ୍ରେ ଏ କ'ଣ କି ମା ଦାସ, ହେମନ୍ତ ଦାସ DI, ସିଏ ଆଇକିରି ତଦନ୍ତ କରିକି ଯାଇଛନ୍ତି ଆଜ୍ଞା। ସିଏ ସବୁ କ'ଣ କରୁଛନ୍ତି, ଲୋକ ବୋଲୁଛନ୍ତି, ସେ ପଇସା ଖାଇକିରି କିଛି କରୁନାହାନ୍ତି, ତାହେଲେ ଏସବୁ ଚାଲିଛି।
ସେ ଗଲାବେଳେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇ ଗଲେ?
ସିଏ ଯାଇଥିଲେ, ଯେଉଁ ନୋଟିସ୍ ହେଇଥିଲେ ସେମାନେ ଯାଇଥିଲେ ଆଜ୍ଞା। ମୁଁ ତ ସ୍ଥାନୀୟ ଲୋକ, ଜାଣିଛି ଏସବୁ ଭିତରେ। ସେ ଭିତରେ ଆଗ ହେଲେ ଆମେ ସେ ମନ୍ଦିରରେ କାମ କରୁଥିଲୁ, ସବୁ ତଥ୍ୟ ମୁଁ ଜାଣିଛି, ହେଲେ ଏତିକି କହିପାରିଲି ମୁଁ ତାଙ୍କେ ଜାଣିଥିବେ କ'ଣ।
ଶେରଗଡ଼ରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।